ଚୋର ଧରିବା ପାଇଁ ଗାଁରେ ପ୍ରଚାର, ଡାକବାଜି ଯନ୍ତ୍ରରେ ପ୍ରଚାର କରି ଗାଁର ସବୁ ଲୋକଙ୍କୁ ଗାଁ ମନ୍ଦିରରେ ଏକାଠି କରାଇବା ପରେ ଗାଁରେ ଚାଲିଥିଲା ପୋଲିସର ତଲାସି ଅଭିଯାନ। ଏଥିସହିତ ପୋଲିସ ଚୋର ଧରିବା ସହିତ ଚୋରି ସାମଗ୍ରୀ ଉଦ୍ଧାର କରିଥିଲା। ଏମିତି ଅଭିନବ ଚୋର ଧରା ଦେଖିବାକୁ ମିଳିଥିଲା ଜଗତସିଂହପୁର କୁଜଙ୍ଗ ଥାନା ହସିନା ଗାଁରେ। ଗାଁ ଗାଁରୁ କଳାକନା ବୁଲାଉଥିବା ଏକ ବଡ଼ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। ରାତି ହେଲେ କୁଜଙ୍ଗ ଥାନା ହସିଣା ସହିତ ନିକଟବର୍ତ୍ତୀ ଏକାଧିକ ଗାଁରୁ ଚୋରି ହେଉଥିଲା। କାହା ଘରୁ ହାଣ୍ଡି, ବାସନ, ସୁନା ଟଙ୍କା ଚୋରି ହେଉଥିଲା ତ ଆଉ କାହା ଗାଡ଼ିରୁ ବ୍ୟାଟେରୀ ଚୋରି ହେଉଥିଲା। କ୍ରମାଗତ ଭାବରେ ଏକ ମାସରୁ ଅଧିକ ହେବ ଏକାଧିକ ଗାଁରୁ ଚୋରି ହେଉଥିବା ବେଳେ ଲୋକେ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ଚୋର ଧରିବା ପାଇଁ ଏକାଠି ହୋଇ କୁଜଙ୍ଗ ଥାନାକୁ ଖବର ଦେଇଥିଲେ ଗ୍ରାମବାସୀ। ଗ୍ରାମବାସୀ ଏକଜୁଟ ହୋଇ ଆଲୋଚନା କରିବାକୁ ପ୍ରଚାର କରାଯାଇଥିଲା। ସମସ୍ତେ ଏକାଠି ହୋଇଥିଲେ ମଧ୍ୟ ଚାରି ଜଣଙ୍କୁ ଜେରା କରିବା ପରେ ସତ ସାମ୍ନାକୁ ଆସିଥିଲା। ଏଥିସହିତ ଲୁଟ୍ ହୋଇଥିବା ବିଭିନ୍ନ ସାମଗ୍ରୀ ଜବତ କରିଛି କୁଜଙ୍ଗ ପୋଲିସ। ଏହି ଚୋରମାନଙ୍କ ପଛରେ ଏକ ବଡ଼ ଗ୍ୟାଙ୍ଗ ସକ୍ରିୟ ରହିଥିବା ନେଇ ପୋଲିସ ପାଖରେ ଖବର ହସ୍ତଗତ ହେବା ପରେ ଘଟଣାକୁ ନେଇ ଆକ୍ସନ ମୋଡରେ ରହିଛି କୁଜଙ୍ଗ ପୋଲିସ। ଯଥାଶୀଘ୍ର ଅବଶିଷ୍ଟ ଚୋରଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। କୁଜଙ୍ଗ ପୋଲିସର କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ମାସେ ହେଲାଣି ଚୋରମାନେ ଲୋକଙ୍କ ନିଦ ହଜେଇ ଦେଲେଣି, ହସିନା ଗାଁ ବାସୀଙ୍କର ନିଦ ହଜେଇ ଦେଲେଣି। ମାସ ଭିତରେ 20 ଜଣ ଘରୁ ଚୋରି ହେଇଛି। କାହା ଘରୁ ବ୍ୟାଟେରୀ ଚୋରି ହେଇଛି, କାହା ଘରୁ ଇନଭର୍ଟର ଚୋରି ହେଇଛି, କାହା ଘରୁ ଗ୍ୟାସ୍ ଟାଙ୍କି ଚୋରି ହେଇଛି, ମୋବାଇଲ ଚୋରି ହେଇଛି, ସୁନା ଚୋରି ହେଇଛି, ଟଙ୍କା ଚୋରି ହେଇଛି।
ଗାଁ ବାଲା ହେଉଛି ବସିକିରି ବସିଥିଲେ। ଆଜି ଯିଏ ସଡ଼କ ସୁରକ୍ଷା ବାହିନୀ ପଙ୍କଜ ତରାଇ, ତାଙ୍କ ନେତୃତ୍ୱରେ ସବୁ ମାଇକି ପ୍ରଚାର ହେଇକିରି ସମସ୍ତେ ବସିଥିଲେ। ଆଉ ଆଜି ବସିକିରି ଥାନାକୁ ଖବର ଦିଆଯାଇଥିଲା। ଥାନାରେ ହେଉଛି ଚୋରମାନଙ୍କୁ ଧରିକିରି ଥାନାରେ ନେଇଛନ୍ତି, ସେ ମାନିଛନ୍ତି। ଆଉ